ସିମ୍ପଲ ଗୋଟେ ଦି ଲାଇନ୍ କହିଦିଏ, କାରଣ ଏଇଟା ଶୁଣିଲା ମାନେ ଆପଣ ବହୁତ ଡରିଯାଆନ୍ତି। କିମୋଥେରାପି ନର୍ମାଲ ଇଞ୍ଜେକ୍ସନ୍ ଭଳିଆ ହିଁ ଦିଆଯାଏ, ସଲାଇନରେ ଦିଆଯାଏ। ତାର ଟାବଲେଟ୍ ଫର୍ମ ବି ବହୁତ ଅଛି। Not that ଖାଲି ସବୁ ଇଞ୍ଜେକ୍ସନ୍ ଅଛି, ବହୁତ ଗୁଡ଼ାକ ଟାବଲେଟ୍ ଫର୍ମ ବି ଆସିଗଲାଣି। ସବୁ କିମୋଥେରାପି ଦେବା ପୂର୍ବରୁ ବ୍ଲଡ୍ ଟେଷ୍ଟ କରିକି ହିଁ ଦିଆଯାଏ, ନର୍ମାଲ ଥିଲେ ହିଁ ଦିଆଯାଏ, ଆଣ୍ଡ ଡୋଜ୍ ସମସ୍ତଙ୍କୁ ଅଲଗା ଅଲଗା ଥାଏ। ତ ସେଥିପାଇଁ କିମୋଥେରାପି ୱାର୍ଡ଼ ଶୁଣିକି କେବେ ବି ଡରିବେ ନାହିଁ। ଆଣ୍ଡ କ୍ୟାନ୍ସରକୁ ଏର୍ଲି ଡିଟେକ୍ସନ୍ ବହୁଗୁଡ଼ା ଯେଉଁ ଡିସ୍କସନ୍ କଲେ, ସେଗୁଡ଼ାକ କେମିତି ଡିଟେକ୍ସନ୍ କରିବେ, ସ୍କ୍ରିନିଂ କରିବେ, ସେଗୁଡ଼ାକ ଡିସ୍କସନ୍ କରିବା। ତା ପୂର୍ବରୁ କିଛି ପଏଣ୍ଟସ୍ ହାଇଲାଇଟ୍ କରାଯାଏ। ଦେଖନ୍ତୁ, ଭାରତ ବର୍ଷରେ ପ୍ରାୟ 25 ଲକ୍ଷ କେଉଁ ବି ପଏଣ୍ଟ ଅଫ୍ ଟାଇମ୍ରେ କ୍ୟାନ୍ସର ପେସେଣ୍ଟ ଥାଆନ୍ତି। ସେଇଥିରେ ପ୍ରାୟ 10 ଲକ୍ଷ ମୃତ୍ୟୁ ହେଉଛନ୍ତି। ତା ଅର୍ଥ କ'ଣ ନା ଆମର ଟୁ ଥାର୍ଡ଼ ଅଧିକା ମାନେ ଇନକ୍ୟୁରେବଲ୍ ଷ୍ଟେଜ୍ରେ, ମାନେ ଷ୍ଟେଜ୍ 4ରେ ଆସୁଛନ୍ତି। ୱାର୍ଲଡରେ କ'ଣ ହୁଏ ନା, ଡେଭଲପଡ କଣ୍ଟ୍ରି କ'ଣ ହୁଏ ନା, ଏର୍ଲି ଷ୍ଟେଜ୍ରେ ଆସନ୍ତି। ତ ଆମର କ'ଣ କ'ଣ ଅସୁବିଧା ହେଉଛି ଯେ ଆମେମାନେ ଲେଟ୍ ଷ୍ଟେଜ୍ରେ ଆସୁଛେ। ତ ଆମର କ'ଣ ହେଉଛି ନା, ଏକ ତ ହେଉଛି 80% ପେସେଣ୍ଟ, ମାନେ 70 to 80% stage late ଷ୍ଟେଜ୍ରେ ଆସୁଛନ୍ତି, ତ 20% କ୍ୟୁର୍ ରେଟ୍ ହେଇଯାଉଛି। ଯଦି ଆମେ ଏର୍ଲି ଷ୍ଟେଜ୍ରେ, ଷ୍ଟେଜ୍ 1 2ରେ ଆସିବା, ତ କ୍ୟୁର୍ ରେଟ୍ 80% ରହିବ। ତ ସେଥିପାଇଁ ଯେତେ ଜଲ୍ଦି ଆସିବା ସେତେ ଜଲ୍ଦି ଭଲ। ତ 7th November ଯେଉଁ ୱାର୍ଲଡ କ୍ୟାନ୍ସର ଡେ ପାଳନ କରାଗଲା ଯେଉଁ ମ୍ୟାଡ଼ାମ୍ ପୂର୍ବରୁ, ତ ତା 2000 around two ମାନେ ଯେତେବେଳେ 2000 ମସିହା ପାଖାପାଖି ଆମର ୱାର୍ଲଡ କ୍ୟାନ୍ସର ଆୱାରନେସ୍ ଷ୍ଟାର୍ଟ କରାଗଲା। ଆଣ୍ଡ 2008ରେ ପ୍ୟାରିସରେ ଆମର Union of International Cancer Control ସେମାନେ ଡିକ୍ଲାରେସନ୍ କଲେ। ସେଇଠୁ 2009-10 ପ୍ରତିବର୍ଷ କ୍ୟାନ୍ସର ଥିମ୍ କିଛି ଦିଆଗଲା। ଆଣ୍ଡ ଫାଷ୍ଟ କ୍ୟାନ୍ସର ଥିମ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଫାଷ୍ଟ କ୍ୟାନ୍ସର ଥିମ୍ ହେଉଛି "I love my active childhood days"। ମାନେ ୱାନ୍ ଥାର୍ଡ଼ କ୍ୟାନ୍ସର କାରଣ ହେଉଛି ଟୋବାକୋ। ଆଣ୍ଡ ଫିମେଲରେ ଆଜି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 25% ପେସେଣ୍ଟଙ୍କର ଯେଉଁ ଫିମେଲ୍ କ୍ୟାନ୍ସର କାରଣ ହେଉଛି ଟୋବାକୋ। ତ ଆମର ଟୋବାକୋ ଏବେ ମାନେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେବା ଯୋଗୁଁ ଆପଣଙ୍କର ଟୋବାକୋ ବଢ଼ି ଚାଲିଛି। ମନେକର ବ୍ରେଷ୍ଟ କ୍ୟାନ୍ସର ଯଦି ଆମେ ସ୍କ୍ରିନିଂ ବିଷୟରେ କଥା ହେବା, ତ ୱାର୍ଲଡରେ ରିକମେଣ୍ଡ ହେଉଛି 50 ବର୍ଷ ପରେ ହିଁ ମାମୋଗ୍ରାଫି କରିବେ, କାରଣ 50 ବର୍ଷ ପରେ ଆପଣଙ୍କର 2.5% breast cancer risk ବଢ଼ିଥାଏ। କିନ୍ତୁ ଆମ ଭାରତରେ ମାନେ ଦୁର୍ଭାଗ୍ୟ କୁହନ୍ତୁ କି ଇନ୍ଆକ୍ଟିଭେଟ୍ କୁହନ୍ତୁ, ଓବେସିଟି କୁହନ୍ତୁ, ଲାଇଫଷ୍ଟାଇଲ୍ କୁହନ୍ତୁ, ସ୍ମୋକିଂ କୁହନ୍ତୁ, ଆଲକୋହଲ କୁହନ୍ତୁ, what ever reason ଯୋଗୁଁ ବ୍ରେଷ୍ଟ କ୍ୟାନ୍ସର, ଇଭେନ୍ ଲେଟ୍ ଆମର ଯେଉଁ ଏଜୁକେସନ୍ ଆଣ୍ଡ କ୍ୟାରିୟର ଓରିଏଣ୍ଟେଡ୍ ହେବା ଯୋଗୁଁ ଆମେ ଲେଟ୍ ମ୍ୟାରେଜ୍ କରୁଛେ, ତ ଲେଟ୍ ଚାଇଲ୍ଡ ବାର୍ଥ ହେଉଛି। ହଁ, ତ ସେଥିପାଇଁ କ'ଣ ହୁଏ ନା କ୍ୟାନ୍ସର ଗୁଡ଼ାକ ବଢ଼ିଚାଲିଛି। ତ ଆମ ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ପାଇଁ ଆମକୁ ଏର୍ଲି କରିବାକୁ ପଡ଼ିବ। ଆଣ୍ଡ ଏର୍ଲିରେ କ'ଣ ହେବ? ବ୍ରେଷ୍ଟ କ୍ୟାନ୍ସର ଫର୍ ଏକ୍ଜାମ୍ପଲ୍ କ'ଣ 50 ବର୍ଷ ପରେ ୟୁଜୁଆଲ୍ ଅଲ୍ଟ୍ରାସାଉଣ୍ଡ କରାଯାଏ, ବଟ୍ 30ରୁ 50 ବର୍ଷ କ'ଣ ହୁଏ ନା ତ ବ୍ରେଷ୍ଟ ଡେନ୍ସ ଥାଏ। ତ ସେଥିପାଇଁ ଆମ ଅଲ୍ଟ୍ରାସାଉଣ୍ଡ, ମାମୋଗ୍ରାଫି ଅଲ୍ଟ୍ରାସାଉଣ୍ଡ କରିପାରିବା ଆଉ ଅଲ୍ଟ୍ରାସାଉଣ୍ଡ କରିପାରିବା। ତ ଏର୍ଲି ସ୍କ୍ରିନିଂ କଲେ ଆମର ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ମାନେ ର୍ୟାଙ୍କ ୱାନ୍ ହେଉଛି ବ୍ରେଷ୍ଟ କ୍ୟାନ୍ସର ଇନ୍ସିଡେନ୍ସରେ, ମୋର୍ଟାଲିଟି ମଧ୍ୟ ବ୍ରେଷ୍ଟ କ୍ୟାନ୍ସର। ମାନେ 2022 ଡାଟା ଅନୁସାରେ 1,92,000 ବ୍ରେଷ୍ଟ କ୍ୟାନ୍ସର ଆସିଥିଲେ ଆଣ୍ଡ ସେଇଥିରେ 98,000 ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ୱାର୍ଲଡରେ ବ୍ରେଷ୍ଟ କ୍ୟାନ୍ସର ଏକ ହେଲେ ମଧ୍ୟ ତାର ମୋର୍ଟାଲିଟି ରେଟ୍ ହେଉଛି ର୍ୟାଙ୍କ 4। ବୁଝିପାରିଲେ? ତ ସେଇଠି ଆପଣ ଭାବିପାରୁଛନ୍ତି, ଡେଭଲପ୍ କଣ୍ଟ୍ରି ଯଦି ଏର୍ଲି ଡିଟେକ୍ସନ୍ ହେଉଛି ତ କ୍ୟୁର୍ ରେଟ୍ ହେଉଛି। ତ ଷ୍ଟେଜ୍ 1 2ରେ ବ୍ରେଷ୍ଟ କ୍ୟାନ୍ସର ଏର୍ଲି ଆସିଲେ ଆପଣ ମାନେ ଆପଣଙ୍କର ଏର୍ଲି ଡିଟେକ୍ସନ୍ ହେଲେ କ୍ୟୁର୍ ଚାନ୍ସେସ୍ ରହିବ। ସେମିତି ବି ବହୁତ ଗୁଡ଼ା ମାନେ ଆମର ସେକେଣ୍ଡ ମୋଷ୍ଟ କୁହନ୍ତି ଲିପ୍ ଓରାଲ, ପାଟି ଗଳା କାମ। ଏଇଟା ବହୁତ ଖରାପ ମାନେ ଶୁଣିବାକୁ ଲାଗୁଛି ଯେ 34% ଆମର ଟୋବାକୋରେ ହେଉଛନ୍ତି। ଟୋବାକୋ ଯେତେବେଳେ 20 ମାନେ ଟାଇମ୍ସ ରିସ୍କ ବଢ଼େଇ ଦେଉଛି, ତ 5 ଟାଇମ୍ସ ଆଲକୋହଲ ତାକୁ ବଢ଼େଇ ମିଶେଇକି ମଲ୍ଟିପ୍ଲାଏ ହେଉଛି। ଯେ ଭାବିବ ଟୋବାକୋ ଆଉ ଆଲକୋହଲ ମାନେ ମିଶାଣ ହୁଏନି, ମଲ୍ଟିପ୍ଲିକେସନ୍ ହେଇଯାଏ। ତ ୟାଠୁ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରିବେ। ତ ଏର୍ଲି ଡିଟେକ୍ସନ୍ କରିବେ, ଯେତେ ଜଲ୍ଦି ଆସିବେ ମାନେ ସେତେ ଜଲ୍ଦି ଆପଣ କ୍ୟୁର୍ ହେବେ ଆଣ୍ଡ ଆପଣମାନେ କ୍ୟାନ୍ସରରୁ ମୁକ୍ତ ହେବେ।